ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଏକ ବିଶାଳ ଜନଆଶୀର୍ବାଦ ସମାବେଶରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ଶ୍ରୀ ମହାନ୍ତି ହଜାର ହଜାର ସମର୍ଥକଙ୍କ ସହ ରୋଡ ସୋରେ ଆମ୍ବଶାଳ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ତହସିଲ ଛକସ୍ଥିତ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ସେଠାରେ ଦଳୀୟ କାର୍ଯ୍ୟାଳୟ ସମ୍ମୁଖ ପଡ଼ିଆରେ ଜନଆଶୀର୍ବାଦ ସମାବେଶରେ ମନୋଜ ଶୁକ୍ଳା ମଞ୍ଚ ପରିଚାଳନା କରିଥିବା ବେଳେ ଜଗତସିଂହପୁର ବିଜେପି ସାଂସଦ ପ୍ରାର୍ଥୀ ବିଭୁପ୍ରସାଦ ତରାଇ, ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି, ଲୋକସଭା ପ୍ରଭାରୀ ପବିତ୍ର ମୋହନ ଦାସ, ଜିଲ୍ଲା ବିଜେପି ଉପସଭାପତି ମୋହିତ ମହାନ୍ତି, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, ଜିଲ୍ଲା ଓବିସି ମୋର୍ଚ୍ଚା ଯୁବ ସଭାପତି ସୁବୋଧ ବାରିକ, ନୃସିଂହ ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଜନଆଶୀର୍ବାଦ ସମାବେଶରେ ରାଜ୍ୟ ସରକାରଙ୍କ ଉପରେ ନେତାମାନେ ବର୍ଷିବା ସହିତ ମୋଦିଙ୍କ ଗ୍ୟାରେଣ୍ଟିକୁ ଆୟୁଧ କରି ଉଭୟ ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କୁ ବିଜୟ ଲାଭ କରିବା ପାଇଁ ଉପସ୍ଥିତ ହଜାର ହଜାର ଜନସାଧାରଣମାନଙ୍କୁ ଆହ୍ୱାନ ଦେଇଥିଲେ। ଏରସମା ଅଞ୍ଚଳରେ ଲୋକମାନେ ଗାଡ଼ିଆ ପାଣିରେ ଭାତ ରାନ୍ଧି ଖାଉଥିବା କଥା ସତ୍ୟସାରଥୀ କହିଥିଲେ। ଏହି ସମାବେଶରେ ସୀମାଇ ଭୋଳ, ସ୍ୱଦେଶ ମହାନ୍ତି, ଜଟାଧାରୀ ସ୍ୱାଇଁ, ଲକ୍ଷ୍ମୀଧର ଓଝା, ଟୁକୁନା ରାଉତ, ଦିଲ୍ଲୀପ ରାଉଳ, କ୍ଷେତ୍ରମୋହନ ସାହୁ, ଜନାର୍ଦ୍ଦନ ମହାନ୍ତି, ବିଜୟ ଦାସ, ସୁଚିସ୍ମିତା ମହାନ୍ତି, ଶ୍ରୀକାନ୍ତ ଦାସ, ରାଜଶ୍ରୀ ପଟ୍ଟନାୟକଙ୍କ ସହ ସହସ୍ରାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଏ ଜନ ଆଶୀର୍ବାଦ ସମାବେଶ ଥିଲା।
200 କୋଟି ଟଙ୍କା ଯୋଉଠି ପାଇଖାନା ତିଆରି ହେଇଛି, ଅନ୍ୟାନ୍ୟ ବିଶେଷ ବ୍ୟବସ୍ଥା ହେଇନାହିଁ, ତାହେଲେ ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଯୋଉ ଶ୍ରୀମନ୍ଦିରରେ ଦୁର୍ନୀତି କରିବାକୁ ପଠଉନାହିଁ ଓଡ଼ିଶା ସରକାର, ଇଏ ସରକାରକୁ ହଟେଇବା ଦରକାର କି ନାହିଁ?
ଆଜି ବାଲିକୁଦାର 30 ପଞ୍ଚାୟତର ଜନ ଆଶୀର୍ବାଦ ସମାବେଶ ଥିଲା। ବାଲିକୁଦା 30 ପଞ୍ଚାୟତର ସମସ୍ତ ଗୁରୁଜନ ମାନେ, ମା ମାନେ, ଯୁବପିଢ଼ି ମାନେ ସମସ୍ତେ ବହୁ ମାତ୍ରାରେ ଆସିକି ଯୋଗ ଦେଇଥିଲେ। ଆଜି ଫାୟାର ପଡ଼ିଆରୁ ଆମ୍ବଶାଳ ପାଖରୁ ବାଇକ୍ ରାଲି କରିକି ଆମେ ଆସିଲୁ, କାରଣ ଟିକେଟ ମିଳିଲା ପରେ ଆମର ସାଂସଦ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ମହୋଦୟ ଆଉ ମୁଁ ଆପଣଙ୍କର ପୁଅ ସତ୍ୟସାରଥୀ ମହାନ୍ତି, ଯାହାକୁ ଭାରତୀୟ ଜନତା ପାର୍ଟି ବିଧାୟକର ପ୍ରାର୍ଥୀ ଭାବେ ଟିକେଟ ଦେଇଛି।
ତେଣୁ ଏ ସରକାରକୁ ହଟେଇବା। ଏ ସରକାର ହଉଛି ପାର୍ଟି ବିରୋଧୀ ସରକାର, ଏ ସରକାର ହଉଛି ଦଳିତ ବିରୋଧୀ ସରକାର, ଏ ସରକାର ହଉଛି ଆଦିବାସୀ ପଛୁଆ ବର୍ଗର ବିରୋଧୀ ସରକାର। ତେଣୁ ଏଇ ସରକାରକୁ ହଟେଇଲେ ଏଠି ଯଦି ଡବଲ ଇଞ୍ଜିନର ସରକାର ଏଠି ତିଆରି ହବ ଓଡ଼ିଶାରେ, ତାହେଲେ ଆମର ଏରସମା ବାଲିକୁଦାର ବିଧାୟକ ପ୍ରାର୍ଥୀ ଜଣେ ଦକ୍ଷ ଯୋଦ୍ଧା, ଜଣେ ଦକ୍ଷ ନେତୃତ୍ୱ ସତ୍ୟସାରଥୀ ମହାନ୍ତିଙ୍କୁ ଆମେ ବିଧାନସଭାକୁ ନିର୍ବାଚିତ କରିକି ପଠେଇବା।
ଆଜି ଆମେ ଦି ଜଣ, ଆମର ସାଂସଦ ଆଉ ବିଧାୟକ ଦି ଜଣ ମିଶିକି ଏକ ବାଇକ୍ ରାଲିରେ ଆସିଲୁ ଆମ୍ବଶାଳଠୁ ବାଲିକୁଦା ପାର୍ଟି ଅଫିସ ଯାଏଁ, ଆଉ ଲୋକଙ୍କୁ ଆଡ୍ରେସ କଲୁ, ଲୋକଙ୍କୁ ବୁଝେଇଲୁ କି ଦୀର୍ଘ 25 ବର୍ଷ ଭିତରେ ସେ ଯୋଉ ତଳିତଳାନ୍ତ ହେଇକି ଯୋଉ କଷ୍ଟରେ ଅଛନ୍ତି, ଏ ଖରାରେ 55 ପଞ୍ଚାୟତରୁ 36 ପଞ୍ଚାୟତରେ ପାଣି ନାହିଁ, 5ଟା ପଞ୍ଚାୟତରେ ଲୋକ ପୋଖରୀ ପାଣିରେ ଭାତ ରାନ୍ଧି ଖାଉଛନ୍ତି।
ଏ ବାଲିକୁଦା ଏରସମା ମାଟିର ଅନେକ ଯୋଗ୍ୟ ସନ୍ତାନ ସୃଷ୍ଟି ହେଇଛନ୍ତି, ବିଧାନସଭାରେ ଗାରିମା ରଖିଛନ୍ତି, କିନ୍ତୁ ଗଲା କେତେ ବର୍ଷ ହେଲା ନବୀନ ବାବୁଙ୍କ ଶାସନ କାଳରେ ଇଏ ଏରସମା ବାଲିକୁଦାକୁ ଯୋଉଭଳି ଭାବରେ ଦୁର୍ନୀତିରେ ରଖାଯାଇଛି, ସେଇ ଅନୁସାରେ ଲୋକ ଆଜି ପରିବର୍ତ୍ତନ ଚାହୁଁଛନ୍ତି, ଲୋକ ମାନସିକ ଭାବରେ ପ୍ରସ୍ତୁତ ଅଛନ୍ତି।
ଆଠୁ ଆଉ ବଡ଼ କଷ୍ଟ କଣ ହବ? ମୁଁ ଆପଣଙ୍କ ମାଧ୍ୟମରେ ମୋ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ମାନଙ୍କୁ, ମା ମାନଙ୍କୁ, ଯୁବପିଢ଼ିକି ଗୋଟାଏ ମେସେଜ ଦେବାକୁ ଚାହୁଁଛି, ହାତ ଯୋଡ଼ି ଭିକ୍ଷା ମାଗୁଛି କି ନିଜର ମାଟି ପାଇଁ ସମର୍ପିତ ହବା, କାରଣ ଆମେ 25 ବର୍ଷ ପାଇଁ ଏ ସରକାରକୁ ଦେଇନଥିଲେ ଭୋଟ କି ଆମ ମା ମାନେ ପୋଖରୀ ପାଣିରେ ଯୋଉଠି ଆମେ ଗାଧଉଛେ, ଯୋଉଠି ଆମେ ପାଣି ଛାରି ହଉଛେ, ସେଇ ପୋଖରୀ ପାଣିରେ ଭାତ ରାନ୍ଧି ଖାଇବେ।
ଆମେ ଯେତେବେଳେ ବିଶାଳ ଶୋଭାଯାତ୍ରାରେ ଆସୁଥିଲେ, ସେତେବେଳେ ଦେଖୁଥିଲେ ଲୋକମାନଙ୍କର କି ପ୍ରକାର ଆଗ୍ରହ ରହିଛି, ଉତ୍ସାହ ରହିଛି, ବିଜେପିର ପ୍ରାର୍ଥୀଙ୍କୁ ଜିତେଇବୁ, ମୋଦିଙ୍କ ପ୍ରାର୍ଥୀକି ଜିତେଇବୁ।
ଯୁବପିଢ଼ି ପାଇଁ ଏଠି କାମ ନାହିଁ, ଇଣ୍ଡଷ୍ଟ୍ରି ନାହିଁ, କାରଖାନା ନାହିଁ, କିଛି ନାହିଁ।
ଆଜି ସମଗ୍ର ଓଡ଼ିଶାରେ ଯେମିତି ମୋଦି ଲହର ଅଛି, ଏରସମା ବାଲିକୁଦାରେ ସେଇଭଳି ଭାବରେ ମୋଦି ଲହର ଅଛି।
ଯୁବପିଢ଼ି ବଡ଼ ହଇରାଣ ହଉଛି, ସବୁ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି ଲୋକମାନେ। ରାସ୍ତା ନାହିଁ, ପାଣି ନାହିଁ, ହସ୍ପିଟାଲ ନାହିଁ, ହସ୍ପିଟାଲ ଅଛି ତ ଡାକ୍ତର ନାହାନ୍ତି।
ତେଣୁ ଆପଣମାନେ ଯୋଉମାନେ ନେତୃତ୍ୱରେ ଅଛନ୍ତି ଏବଂ ପ୍ରସ୍ତୁତ ନିଅନ୍ତୁ।
ମାନେ ଦେଖନ୍ତୁ, ମୁଁ ଆଗରୁ ବି କହିଥିଲି, ଅବିକା ବି କହୁଛି, ଏଥର 55 ପଞ୍ଚାୟତର 1043 ୱାର୍ଡ, 84,000 ଘର ଆଉ 2,68,500 ଭୋଟର ଲଢୁଛନ୍ତି।
ଏରସମା ବାଲିକୁଦା ମାଟିର ଜଣେ ଯୋଗ୍ୟ ସନ୍ତାନ ସତ୍ୟସାରଥୀ ମହାନ୍ତିଙ୍କୁ ଆମେ ବିଧାନସଭାକୁ ନିର୍ବାଚିତ କରିକି ପଠେଇବା ଏବଂ ମୋଦିଙ୍କ ପ୍ରତିନିଧି ଭାବରେ, ସାଂସଦ ପ୍ରାର୍ଥୀ ଭାବରେ ମୁଁ ବିଭୁ ପ୍ରସାଦ ତରାଇ ଗୋଟିଏ କଥା ଆପଣମାନଙ୍କୁ ନିବେଦନ କରିବାକୁ ଚାହେଁ ଯେ ଗଲା 5 ବର୍ଷ ତଳେ ଆମର ଏଠୁ ନିର୍ବାଚିତ ହେଇକି ଯାଇଥିଲେ ସାଂସଦ ଭାବରେ, ଏ ବାଲିକୁଦା ଏରସମା ଅଞ୍ଚଳରେ ସାଂସଦ ପାଣ୍ଠି କୋଉଠି ଖର୍ଚ୍ଚ କରିବାର ନଜିର ଏପର୍ଯ୍ୟନ୍ତ ମୁଁ ଦେଖୁନାହିଁ।
ବିଜୁ ଜନତା ଦଳ ଭର୍ସେସ ବାଲିକୁଦା ଏରସମାର ଲଢେଇ। ଇଏ ସତ୍ୟ ମହାନ୍ତିର ଲଢେଇ ନୁହଁ, ଇଏ ବାଲିକୁଦା ଏରସମାର ବିକାଶର ଲଢେଇ। ଇଏ ଯୋଉ ଜନସମାବେଶ ଆପଣ ଦେଖୁଛନ୍ତି, ସେମାନେ ଡିସାଇଡ କରିସାରିଲେଣି ଏ ସରକାରକୁ ବାହାରର ରାସ୍ତା ଦେଖେଇବେ, ଏ ଭ୍ରଷ୍ଟାଚାରୀ ସରକାରକୁ ବାହାରକୁ ବାହାର କରିବେ। ଏ ଯୋଉ ପାଣ୍ଡିଆନ ଭାବିଛି ଶାସନ କରିବ, ତାକୁ ଏ ଓଡ଼ିଶାରୁ ବାହାରକୁ ରାସ୍ତା ଦେଖେଇବେ।
ସମସ୍ତେ କହୁଛନ୍ତି କୋଉଠି ସାଂସଦ ପାଣ୍ଠି ରାଜଶ୍ରୀ ମଲ୍ଲିକ ଖର୍ଚ୍ଚ କରିନାହାନ୍ତି।
ଏତିକି ମୋର ଅନୁରୋଧ ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ କି ଗୋଟେ ଓଡ଼ିଆ ପୁଅକୁ ଶାସନରେ ବସାଅ।
ସଂସଦୀୟ ଭିତରେ ଯେଉଁ ଗାରିମା ଇଏ ସଂସଦୀୟ କ୍ଷେତ୍ରର ବଢେଇବା କଥା।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତାର ଯୋଉ ବିରାଟ ଶୋଭାଯାତ୍ରା ଆମର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଲା ଏବଂ ବିରାଟ ଜନସମାବେଶ ଅନୁଷ୍ଠିତ ହେଲା, ସେଥିରୁ ଆପଣମାନେ ନିଶ୍ଚିତ ଭାବରେ ଅନୁମାନ କରୁଥିବେ ଯେ ଆଗାମୀ ନିର୍ବାଚନରେ କିଭଳି ଭାବରେ ଏରସମା ବାଲିକୁଦାରେ ଆମର ଭାଜପା ପ୍ରାର୍ଥୀ ବିଧାୟକ ଭାବରେ ଜିତିବେ ଏବଂ ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ସର୍ବାଧିକ ଭୋଟ ଏଠି ପାଇବେ। ଏଠି ସଂସଦୀୟ କ୍ଷେତ୍ରର ବର୍ତ୍ତମାନ 7ଟି ଯାକ ବିଧାନସଭା କ୍ଷେତ୍ରରେ ଆମର ଭାଜପା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଜିତିବେ ଏବଂ ସାଂସଦ ପ୍ରାର୍ଥୀ ମୋଦିଙ୍କ ଆଶୀର୍ବାଦ ନେଇକି, ମୋଦିଙ୍କ ଲହରକୁ ନେଇକି, ଲୋକଙ୍କର ଆଶୀର୍ବାଦ ଏବଂ ସେବା କରିବାର ସୁଯୋଗ ଦେବା ପାଇଁ ଯେଉଁ ମନୋଭାବ ରଖିଛନ୍ତି, ଆମର ବିଜୟ ସୁନିଶ୍ଚିତ। ସଂସଦୀୟ କ୍ଷେତ୍ରରେ ଆମର ମୁଖ୍ୟ ଭାବରେ ରହିଛି ଯୁବକମାନଙ୍କ ପାଇଁ ନିଯୁକ୍ତିର କଥା।
ତା ସହିତ ପିଇବା ପାଣି ସମସ୍ୟାର ସମାଧାନ କରିବା, ତା ସହିତ ଜଳସେଚନକୁ କିଭଳି ଭାବରେ ଆଗକୁ ନେବା ଏବଂ ଚାଷୀମାନଙ୍କର ଉନ୍ନତି କରିବା, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରୀ ଅର୍ଥ ସହିତ କିଭଳି ଭାବରେ CSR ଫଣ୍ଡର ଅର୍ଥକୁ ବିନିଯୋଗ କରି ଏଠି ପ୍ରକୃତ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ, ଏ କ୍ଷେତ୍ରରେ ଆମେ ନିଶ୍ଚିତ ଭାବରେ କରେଇବୁ। ଏବଂ ବିଶେଷ ଭାବରେ ଯେଉଁମାନେ ଅନୁନ୍ନତ ଶ୍ରେଣୀର ଲୋକ ଅଛନ୍ତି, ଦଳିତ ଲୋକ, ସେମାନେ ଠିକଣା ଭାବରେ କେନ୍ଦ୍ରୀୟ ଯୋଜନାକୁ ତାଙ୍କ ପାଖରେ ପହଞ୍ଚେଇବାର ଗ୍ୟାରେଣ୍ଟି ଆମେ ନିଶ୍ଚିତ ଭାବରେ ଦେବୁ। ମୋଦିଙ୍କ ଗ୍ୟାରେଣ୍ଟି ଯେଉଁଭଳି ଭାବରେ ଲୋକଙ୍କର ବିକାଶ ପାଇଁ ରହିଛି, ଗରିବ ଲୋକର ବିକାଶ, ତାହା କିଭଳି ଭାବରେ ଇଏ ସଂସଦୀୟ କ୍ଷେତ୍ରର ସବୁ ଗରିବ ଲୋକଙ୍କ ପାଖରେ ପହଞ୍ଚିବ, ଇଏ ଗ୍ୟାରେଣ୍ଟି ଆମେ ନିଶ୍ଚିତ ଭାବରେ ଦେବୁ। ବିଶେଷ ଭାବରେ ଇଏ ଜଗତସିଂହପୁର ଜିଲ୍ଲା ଏବଂ ଜଗତସିଂହପୁର ସଂସଦୀୟ କ୍ଷେତ୍ର, ଇଏ ହେଉଛି ଶିକ୍ଷାରେ ଉନ୍ନତ ମାନର ଜିଲ୍ଲା। ଏଠି ଆଜି ଯୋଉ ସ୍କୁଲରେ ଶିକ୍ଷକ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏ କଥାକୁ ନିଶ୍ଚିତ ଭାବରେ କରେଇବୁ। ଏବଂ ମୋଦିଜୀ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତି ଜିଲ୍ଲା ହେଡକ୍ୱାର୍ଟରରେ ଗୋଟିଏ ମେଡିକାଲ କଲେଜ କରିବା ପାଇଁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଜଗତସିଂହପୁର ଜିଲ୍ଲା ହେଡକ୍ୱାର୍ଟରରେ ଏକ ମେଡିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ। ତେଣୁ ଲୋକଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ, ତାଙ୍କର ସର୍ବନିମ୍ନ ମୌଳିକ ଆବଶ୍ୟକତାର ଯେଉଁ ସମାଧାନ ପାଇଁ ଆମେ ନିଶ୍ଚିତ ଭାବରେ ଦାୟିତ୍ୱ ନେବୁ ଏବଂ କର୍ତ୍ତବ୍ୟ ବୋଲି ଭାବିକି ତାକୁ ପାଳନ କରିବୁ।
ବାଲିକୁଦା ଏରସମାରୁ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।